ଦର୍ଶକ ବନ୍ଧୁ, ଆପଣଙ୍କୁ ଆଡ଼ଭେଞ୍ଚର ଆକ୍ଟିଭିଟି କରିବାକୁ ପସନ୍ଦ କି? ତେବେ ଯଦି ଆପଣଙ୍କ ଉତ୍ତର ହଁ, ତେବେ ଏହି ସୁନ୍ଦର ଜଳପ୍ରପାତଟି ଆପଣଙ୍କ ମନକୁ ଛୁଇଁବ। କୋରାପୁଟଠାରୁ ପ୍ରାୟ 35ରୁ 40 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ଜଳପ୍ରପାତ ନିକଟରେ କାଞ୍ଜେଇ ମାଲିଗୁଡ଼ା ନାମକ ଏକ ଗ୍ରାମ ଥିବା ହେତୁ ଏହାକୁ ମାଳିଗୁଡ଼ା ଜଳପ୍ରପାତ ମଧ୍ୟ କୁହାଯାଇଥାଏ। କୋରାପୁଟ ଜିଲ୍ଲାର ଏହି କାଞ୍ଜେଇ ମାଲିଗୁଡ଼ା ଜଳପ୍ରପାତଟି ବହୁତ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଅଛି, ଯାହାଦ୍ୱାରା ଏହାକୁ ଯିବା ସମୟରେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଯାଇଥିବା ହେତୁ ଏହି ଜଳଭଣ୍ଡାରରେ ଜଳର ପରିମାଣ କିଛିଟା କମିଯାଇଛି, କିନ୍ତୁ ଆପଣ ଏଠାକୁ ଆସି ପ୍ରାକୃତିକ ପରିବେଶରେ କିଛି ସମୟ ଯାପନ କରିପାରିବେ। ଏହି ଜଳପ୍ରପାତକୁ ବୁଲି ଆସିବାକୁ ଅନ୍ୟ ଏକ ବଡ଼ କାରଣ ହେଲା ଏହି ଜଳପ୍ରପାତକୁ ପହଞ୍ଚିବା ପାଇଁ ଯାଉଥିବା ରାସ୍ତା। ଏହି ଜଳପ୍ରପାତକୁ ଆସିବାକୁ ହେଲେ କୌଣସି ପ୍ରକାର ସାଧାରଣ ରାସ୍ତା ନାହିଁ, ତେଣୁ ଆପଣଙ୍କୁ ଜଙ୍ଗଲ କିମ୍ବା ଆପଣ ଦେଖିପାରୁଥିବା ଏହି ବଡ଼ ବଡ଼ ପାହାଡ଼ ଭଳି ପଥରକୁ ଚଢ଼ି ଯିବାକୁ ପଡ଼ିଥାଏ। ଏହି ଜଳପ୍ରପାତ ଜଙ୍ଗଲର ମଧ୍ୟଭାଗରେ ଥିବା ହେତୁ ଏହି ଜଳପ୍ରପାତ ନିକଟରେ ଆପଣଙ୍କୁ ବହୁତ ସାରା ମାଙ୍କଡ଼ ମଧ୍ୟ ଦେଖିବାକୁ ମିଳିବେ।
ଏଇଟା ଯାକ ବେଶୀ କମ୍ ଅଛନ୍ତି। ମାନେ ଆମର ଏ କୋରାପୁଟରେ ଟୋଟାଲ ନାହାନ୍ତି ଏଇଟା। ସେ ଘାଟି ପାଖରେ ବି ଅଲଗା ଜାଗା ଅଛି।
ଆଶା କରୁଛୁ ଏହି ଜଳପ୍ରପାତ ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନ ରିପୋର୍ଟ, ଲୋକାଲିଟି।